ଗସ୍ତ ସାରି ଦିଲ୍ଲୀ ଫେରି ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ଏଥର ଓଡ଼ିଶା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ଦେଇଛନ୍ତି ଗ୍ୟାରେଣ୍ଟି, ସେ ଓଡ଼ିଶା ସହିତ ରହିବେ। ସଂଗଠନ ଓ ସରକାର ମାଧ୍ୟମରେ ଲୋକଙ୍କ ସହ ଆହୁରି ଅଧିକ ଯୋଡ଼ି ହେବେ। କୁହାଯାଉଛି ମୋଦିଙ୍କ ଏଥରର ଗସ୍ତ ଅନ୍ୟ ଗସ୍ତଠାରୁ ଅଲଗା। ତେଣୁ ମୋଦି ଆଗକୁ ଓଡ଼ିଶା ସରକାର ଏବଂ ସଂଗଠନର ଚେହେରା ରହିବାକୁ ଯାଉଛନ୍ତି କି?
ଓଡ଼ିଶାରେ ତିନିଦିନିଆ ଗସ୍ତ ସାରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ଫେରି ଯାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଆଡ଼କୁ ଯେତେବେଳେ ଆଗକୁ ବଢ଼ୁଥିଲା, ଅନେକଙ୍କ ମନରେ ପ୍ରଶ୍ନ ଉଠୁଥିଲା, ମୋଦିଙ୍କର ଏଥର ଓଡ଼ିଶା ଗସ୍ତ ଅନ୍ୟ ଗସ୍ତ ଅପେକ୍ଷା ଯଥେଷ୍ଟ ଅଲଗା ଥିଲା।
ଏହି ଗସ୍ତ ଏଇଥିପାଇଁ ଅଲଗା ଥିଲା, ଯେହେତୁ 5 ମାସ ପୂର୍ବରୁ ମୋଦି ନିଜେ ନିର୍ବାଚନ ପ୍ରଚାର କରିବା ପାଇଁ ଆସିଥିଲେ ଆଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଜିତେଇଥିଲେ। ଏଥର ପ୍ରଧାନମନ୍ତ୍ରୀଙ୍କ ବଡି ଲାଙ୍ଗୁଏଜରୁ ମଧ୍ୟ ଏହା ଜଣାପଡ଼ିଯାଉଥିଲା ଯେ ସେ ଓଡ଼ିଶା ଉପରେ ଖୁସି ଅଛନ୍ତି ଏବଂ ତାଙ୍କ ଚେହେରାରେ ଥିଲା ଆତ୍ମସନ୍ତୋଷ ଭରା ଏକ ସଂକେତ। ଡିଜି ସମ୍ମିଳନୀ ଭଳି ଏକ ସରକାରୀ କାର୍ଯ୍ୟକ୍ରମରେ ଆସିଥିଲେ ସତ, ତେବେ ରାଜ୍ୟବାସୀ ଏବଂ ଓଡ଼ିଶା ବିଜେପିକୁ ସଂକେତ ଦେଇଥିଲେ ଯେ ସେ ଓଡ଼ିଶା ବିଜେପିର ଚେହେରା ହୋଇ ରହିବେ।
ମୋଦିଙ୍କର ଏଥରର ଓଡ଼ିଶା ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ସରକାରୀ କାର୍ଯ୍ୟକ୍ରମରେ ଆସିଥିଲେ, କିନ୍ତୁ ପୁରା ଗସ୍ତ ରାଜନୀତିର ସଂକେତରେ ଭରି ହୋଇ ରହିଥିଲା। ତାଙ୍କର ଭାଷଣ ଓ ବିଜେପି ନେତାଙ୍କ ସହ ଖୋଲା ଆଲୋଚନାକୁ ବିଶ୍ଳେଷଣ କଲେ ଗୋଟିଏ କଥା ଜଣାପଡ଼ିବ ଯେ ମୋଦି ଆଗକୁ ମଧ୍ୟ ଓଡ଼ିଶା ସରକାର ଏବଂ ସଂଗଠନ ଚେହେରା ରହିବାକୁ ଯାଉଛନ୍ତି।
आज उड़ीसा में हमारी सरकार हर गारंटी को पूरा करने के लिए काम कर रही है। इसी तरह हम अपनी हर गारंटी को तेजी से पूरा कर रहे हैं। इसलिए मैं फिर कहूंगा, मोदी की गारंटी यानी गारंटी पूरी होने की गारंटी।
ମୋଦି ଯେତେବେଳେ 2024 ନିର୍ବାଚନ ପ୍ରଚାର କରୁଥିଲେ, ସବୁବେଳେ ଗୋଟିଏ କଥା କହୁଥିଲେ ଯେ ଯାହା କହିଛନ୍ତି ସେ କଥା ସେ ଗ୍ୟାରେଣ୍ଟି ଦେଇ କହିଛନ୍ତି। ଅର୍ଥାତ୍ ସେତେବେଳେ ମଧ୍ୟ ସେ ଜଣାଇବାକୁ ଚାହୁଁଥିଲେ ଯେ ସେ ନିଜେ ଓଡ଼ିଶା ଶାସନର ଛାପ ହୋଇ ରହିବେ।
मैं तो इंटीरियर में जाता था, कभी मैं संकोच करता था कि अरे मेरे हिंदी भाषा में मैं बात कैसे पहुंचाऊंगा, लेकिन मैं देख रहा था कि भाषा भी कभी रुकावट नहीं बनी। भाव इतने मजबूत थे जो भाषा से भी ऊपर सवार हो जाते थे।
ସରକାର କ୍ଷମତାକୁ ଆସିବା ପରେ ସେ ରାଜନୈତିକ ଦଳର ଆହୁରି ଆହ୍ୱାନ ବଢ଼ିଯାଏ, ଲୋକଙ୍କର ଆଶା ଏବଂ ଆକାଂକ୍ଷା ଆହୁରି ଦୁଇଗୁଣା ବଢ଼ିଯାଏ, କାରଣ ଲୋକେ ଦଳ ଦେଇଥିବା ପ୍ରତିଶ୍ରୁତି ଠାରୁ ଅଧିକ ଆଶା କରିଥାନ୍ତି। ତା ଛଡ଼ା ଆଗକୁ ଓଡ଼ିଶାରେ ଆଉ ଏକ ବଡ଼ ଲଢ଼େଇ ହେବା ପାଇଁ ଯାଉଛି, ସେ ଲଢ଼େଇ ହେଉଛି ପଞ୍ଚାୟତ ଲଢ଼େଇ। ଏଇ ଦୁଇ ଲଢ଼େଇ ଭିତରେ ମୋଦି ନିଜେ ସାମ୍ନାକୁ ଆସିଛନ୍ତି ଏବଂ ଆଉ ଥରେ ଗ୍ୟାରେଣ୍ଟି ଦେଇଛନ୍ତି।
ଦେଖନ୍ତୁ, ବିକାଶ ହେଉଛି ସର୍ବାଗ୍ରେ। କିଭଳି ଭାବରେ ଓଡ଼ିଶା ବିକଶିତ ହେବ, ଆମେ 2036 ସୁଦ୍ଧା ଓଡ଼ିଶାକୁ କୋଉଭଳି ଭାବରେ ବିକଶିତ କରାଇବୁ, ଆମ ସମସ୍ତଙ୍କ ରୋଡ ମ୍ୟାପ୍ କ'ଣ, ଏଇଟା ଆମେ ପ୍ରତ୍ୟେକ ସ୍ତରରେ ଚର୍ଚ୍ଚା, ଆଲୋଚନା, ଚିନ୍ତନ କରିବାର ଆବଶ୍ୟକତା ଅଛି, ଯେଉଁଟା ଆମେ ସମସ୍ତେ ଅନୁଭବ କରୁଛେ।
ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶାକୁ ଫୋକସ୍ କରୁଛନ୍ତି। ସେଟା ଯେଉଁ ଡବଲ ଇଞ୍ଜିନ୍ ସରକାର କଥା ବିଜେପି କହି ଆସୁଛି, ସେଇଟା ନିହାତି ଓଡ଼ିଶା ପାଇଁ ବି ସହାୟକ ହେବ। ଯଦି କେନ୍ଦ୍ରର ସବୁ ଯୋଜନା ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେବ ଓଡ଼ିଶାରେ ଆଉ ସବୁ ପ୍ରକାର ସହାୟତା କେନ୍ଦ୍ର ସରକାର ଓଡ଼ିଶାକୁ ଦବ, ଯେଉଁଟା ଦବା କଥା, ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ଦବ, ଆଉ ଖାସ କରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ କେନ୍ଦ୍ରର ଗୋଟେ ବଡ଼ ଭୂମିକା ରୁହେ, ରେଲୱେ ହଉ, ରାସ୍ତା ହଉ, ବନ୍ଦର ହଉ, ତ ଓଡ଼ିଶାର ବିଭାଗ, ଓଡ଼ିଶାର ଯୋଜନା ଗୁଡ଼ା ଯଦି ଗୋଟେ ଠିକ୍ରେ ସିଙ୍କରେ କାମ କରେ, ତାହେଲେ ଓଡ଼ିଶାବାସୀଙ୍କ ପାଇଁ ସେଇଟା ମୁଁ ଭାବୁଛି ସୁଫଳ ଆଣିବ।
24 ନିର୍ବାଚନରେ ଓଡ଼ିଶାବାସୀ ମୋଦିଙ୍କୁ 20ଟି ଲୋକସଭା ଆସନ ଉପହାର ଦେଇଛନ୍ତି, ଯାହା ମୋଦିଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକଥା ମୋଦି ନିଜେ ମଧ୍ୟ ଭଲ ଭାବେ ଅନୁଭବ କରିଛନ୍ତି। ତେଣୁ ଓଡ଼ିଶା ସରକାରଙ୍କଠାରୁ ଲୋକଙ୍କର ଆଶା ଏବଂ ଓଡ଼ିଶାରେ ଆଗକୁ ଆସୁଥିବା ରାଜନୈତିକ ଲଢ଼େଇରେ ମୋଦି ପୁଣି ନିଜକୁ ପୁରା ସାମର୍ଥ୍ୟର ସହ ସାମ୍ନାକୁ ଆଣିବେ ବୋଲି ମନେ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।